ଶନିବାରଠାରୁ ହୋଇଥିବା ଲଗାଣ ବର୍ଷାରେ ଭାଟିଗାଁର ମାନସିକ ରୋଗୀ କବିତା ନିଆଲଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗି ମାଟିକାନ୍ଥ କବିତାକୁ ଚାପି ଦେଇଥିଲା। ରବିବାର ସକାଳୁ କିଛି ଲୋକ ଖବର ପାଇ କବିତାକୁ ଉଦ୍ଧାର କରି ଗ୍ରାମର ଅମୃତଧାରା କୋଠରୀରେ ଆଶ୍ରୟ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଡ଼ିଓ ପ୍ରସନ୍ନ କୁମାର ପଟେଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବାପା ମା ଛେଉଣ୍ଡ କବିତା ସ୍ୱାମୀ ପରିତ୍ୟକ୍ତା ହୋଇ ଦୀର୍ଘ ଦିନରୁ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ମାଟିକାନ୍ଥ ଚାପି ହେବାରୁ ଅଣ୍ଟା ସଲଖି ପାରିନଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ସହାୟତାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ଶିବାଶିଷ ସ୍ୱାଇଁ ପ୍ରାଥମିକ ଚିକିତ୍ସା ପରେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କବିତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ କୌଣସି ନିକଟ ସମ୍ପର୍କୀୟ ନଥିବାରୁ ସମାଜସେବୀ ତଥା All Odisha Scheduled Caste Federation Kalampur block ଯୁବ ସଭାପତି ମାଧବ ସୁନାନୀ ଓ ସମାଜ ପ୍ରତିନିଧି ରବୀନ୍ଦ୍ର ମିଶ୍ର ଭବାନୀପାଟଣା ଯାଇ କବିତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ କବିତାକୁ ସାଧାରଣ ବିଭାଗର 60 ନମ୍ବର ବେଡ୍ରେ ରଖି ଚିକିତ୍ସା ଜାରି ରହିଥିବା ବେଳେ ଆସନ୍ତାକାଲି ମାନସିକ ରୋଗୀ ଚିକିତ୍ସା ବିଭାଗକୁ ସ୍ଥାନାନ୍ତର ହେବାର ସୂଚନା ମିଳିଛି।
ମୁଁ ମାଧବ ସୁନାନୀ, କଲମପୁର ଖଣ୍ଡଗିରିଗୁଡ଼ାରୁ। ଗତ ଲଗାଣ ବର୍ଷାରେ କବିତା ନିଆଲ ବାଗର ଘର ଭାଙ୍ଗି ଯାଇଥିଲା। ସେ ଜଣେ ମାନସିକ ରୋଗୀ। ତାପରେ କିଛି ଲୋକ ଜାଣିଲେ, ତାକୁ ଉଦ୍ଧାର କଲେ। ସକାଳେ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ ହେଲା। ଆଜି ସକାଳେ ବିଡ଼ିଓ ଯାଇଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମ୍ବୁଲାନ୍ସ ଯୋଗେ କଲମପୁର ହସ୍ପିଟାଲକୁ ଅଣାଗଲା। କଲମପୁରରୁ ଡକ୍ଟର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭବାନୀପାଟଣା ହସ୍ପିଟାଲରେ ଆସି ତାକୁ ଛାଡ଼ିଛୁ।
ଗତ 14 ତାରିଖ ରାତିରେ ପ୍ରବଳ ବର୍ଷା ଯୋଗୁଁ ଆମର ଭାଟିଗାଁ ମଣ୍ଡଳ ଗ୍ରାମ ପଞ୍ଚାୟତର ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ଥିଲେ, ତାଙ୍କର ନାଁ ହେଉଛି କବିତା ନିଆଳ। ତାଙ୍କର ଘର ଭାଙ୍ଗି ଯାଇଥିଲା ଏବଂ ସେଇଥିରେ ସେ ଟିକେ ଆଘାତପ୍ରାପ୍ତ ମଧ୍ୟ ହୋଇଛନ୍ତି ଏବଂ ସେ ମାନସିକ ବିକାରଗ୍ରସ୍ତ ମହିଳା ଅଟନ୍ତି। ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଲମପୁରକୁ ଅଣାଯାଇଥିଲା ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠି ସେ ଚିକିତ୍ସିତ ହେଉଛନ୍ତି। ଆମର ସରକାରଙ୍କ ତରଫରୁ ସେ ଭତ୍ତା ପାଉଥିଲେ ଏବଂ ଏନ୍ଏଫ୍ଏସ୍ଏରୁ ସେ ତାଙ୍କର ରାସନ ମଧ୍ୟ ପାଉଥିଲେ। ତାଙ୍କର ଚିକିତ୍ସା ହେଲା ପରେ ସେ ଯଦି ପ୍ରତ୍ୟାବର୍ତ୍ତନ କରନ୍ତି, ତାହେଲେ ସରକାରଙ୍କ ତରଫରୁ ଯାହା କିଛି ସୁବିଧା ହେବ ତାହା କରାଯିବ।